ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ପବିତ୍ର କୁମାର ସାହୁ। ଆଜି ଆପଣମାନଙ୍କୁ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟରେ କିଛି କହିବାକୁ ଯାଉଛି। ପୂର୍ଣ୍ଣ ସଂଖ୍ୟା ବିଷୟରେ ଆପଣମାନେ ଷଷ୍ଠ କ୍ଲାସ୍ରେ ପଢ଼ିଥିଲେ, ତା ସହିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ମଧ୍ୟ ଆପଣ ପଢ଼ିଥିଲେ। ଆଜି ମୁଁ ସେ ବିଷୟରେ ବାସ୍ ଆପଣଙ୍କୁ ରିକଲ୍ କରିବା ପାଇଁ ଯାଉଛି। ପିଲେ, ସ୍ୱାଭାବିକ ସଂଖ୍ୟା ଆପଣ ଦେଖିପାରୁଥିବେ, ସ୍ୱାଭାବିକ ସଂଖ୍ୟା ଲେଖାଯାଇଛି। ସ୍ୱାଭାବିକ ସଂଖ୍ୟାକୁ ଇଂରାଜୀରେ ଆମର ନ୍ୟାଚୁରାଲ ନମ୍ବର ବୋଲି କୁହାଯାଏ। ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟା ରହିଲା, ଆପଣ ତାକୁ ପଜିଟିଭ୍ ନମ୍ବର ବି କହିପାରିବେ। ସବୁ ଯେତକ ଆମର ପଜିଟିଭ୍ ନମ୍ବର ରହିଲା, ଯେଉଁଟାକି ଆମର ଧନାତ୍ମକ ସଂଖ୍ୟା ଯେତକ ରହିଲା, ତାକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି ଆମେ କହିବା, ଯାହାକି 1 ଠାରୁ ଆରମ୍ଭ ହୋଇକି ତା'ର ଶେଷ ନାହିଁ। 1, 2, 3, 4, 5, 6, 7, 8, 9, 10 କରିକି ଏମିତି ଆପଣ ଆଗକୁ ବଢ଼ି ଚାଲିବେ। ତାପରେ ଆପଣଙ୍କର ଆସିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯାହାକୁ ଆମେ ଇଂରାଜୀରେ ହୋଲ୍ ନମ୍ବର ବୋଲି ଆମେ କହୁଛେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଆପଣଙ୍କର ଧନାତ୍ମକ ସଂଖ୍ୟାମାନେ ହିଁ ହୋଇଥାନ୍ତି, କିନ୍ତୁ ଏଥିରେ କ'ଣ ହେଇଥାଏ ନା ଶୂନରୁ ଏହା ଆରମ୍ଭ ହୋଇଥାଏ। ଶୂନରୁ ଆରମ୍ଭ ହୋଇକି ତା'ର ଶେଷ ନଥାଏ, ଆପଣ ଆଗକୁ ଠିକ୍ ସେହିପରି ବଢ଼ି ଚାଲିବେ। ତାପରେ ଆସିଲା ପିଲାମାନେ ଆପଣଙ୍କର ପୂର୍ଣ୍ଣ ସଂଖ୍ୟା। ପିଲେ, ପୂର୍ଣ୍ଣ ସଂଖ୍ୟା କ'ଣ? ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟାକୁ ଆମର ଇଂରାଜୀରେ ହେଉଛି ଇଣ୍ଟିଜର୍ସ କୁହାଯାଏ। ପିଲେ, ପୂର୍ଣ୍ଣ ସଂଖ୍ୟା ହେଉଛି ଆମର ଧନାତ୍ମକ, ସମସ୍ତ ଧନାତ୍ମକ ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାମାନଙ୍କର ସମାହାର। ତା ସହିତ ସେଥିରେ ଶୂନ ବି ସମାହିତ ଥାଏ। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ପୂର୍ଣ୍ଣ ସଂଖ୍ୟା। ତାପରେ ପିଲାମାନେ, ଆମେ ଆଗକୁ ବଢ଼ିବା ପୂର୍ବରୁ ଆମେ ଟିକେ ଜାଣିବା ସଂଖ୍ୟା ରେଖା କ'ଣ। ପିଲେ, ସଂଖ୍ୟା ରେଖା ଯେପରି ଏକ ସରଳ ରେଖା ଆମର ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର ଅଟେ, ଠିକ୍ ସେହିପରି ସଂଖ୍ୟା ରେଖା ମଧ୍ୟ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର ଅଟେ ଏବଂ ପ୍ରତ୍ୟେକଟି ବିନ୍ଦୁ ଆମର ପ୍ରତ୍ୟେକଟି ସଂଖ୍ୟାକୁ ଉପସ୍ଥାପିତ କରନ୍ତି। ଠିକ୍ ଅଛି, ଗୋଟେ ବିନ୍ଦୁ କେବେ ବି ଦୁଇଟି ନମ୍ବରକୁ ଉପସ୍ଥାପିତ କରିବ ନାହିଁ। ସମସ୍ତେ ସବୁ ବିନ୍ଦୁ ଅଲଗା ଅଲଗା ନମ୍ବରକୁ ସେମାନେ କ'ଣ କରିବେ ନା ରିପ୍ରେଜେଣ୍ଟ କରିବେ। ଇଂରାଜୀରେ ମୁଁ ଯଦି କହିବି, a number line is the union of unlimited points. ଠିକ୍ ଅଛି, ମାନେ and each point represents to a specific number. That means ପ୍ରତ୍ୟେକଟି ବିନ୍ଦୁ ଆମର ଗୋଟିଏ, ପ୍ରତ୍ୟେକଟି ବିନ୍ଦୁ କ'ଣ ଏକ ପର୍ଟିକୁଲାର ନମ୍ବରକୁ ହିଁ ରିପ୍ରେଜେଣ୍ଟ କରିବ। ପିଲେ, ଆମେ ଜାଣିଛେ ସଂଖ୍ୟା ରେଖା ଯେମିତି ସରଳ ରେଖାର ଅନ୍ତ ନଥାଏ କି ଆରମ୍ଭ ନଥାଏ, ଠିକ୍ ସେହିପରି ସଂଖ୍ୟା ରେଖାର ମଧ୍ୟ ଆରମ୍ଭ ନଥାଏ କିମ୍ବା ଶେଷ ନଥାଏ, କିନ୍ତୁ ଏହାର ମଧ୍ୟବିନ୍ଦୁ ଥାଏ, ଯେଉଁଟାକି ଆମର ଶୂନରୁ ହିଁ ଆରମ୍ଭ ହୋଇଥାଏ। ଠିକ୍ ଅଛି, ଯେତେବେଳେ ଆମେ ଗୋଟେ ସଂଖ୍ୟା ରେଖା ଆମେ ସେ ଡ୍ର କରିବା, ଏଇଟା ହେଉଛି ଆପଣଙ୍କର ସଂଖ୍ୟା ରେଖା। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଶୂନ, ଏଇଟା ହେଉଛି ତା'ର ମିଡ୍ ପଏଣ୍ଟ, ବା ଏଟାକୁ ଆମେ ମଧ୍ୟବିନ୍ଦୁ ବୋଲି ମଧ୍ୟ ଆମେ କହିବା। ଆଉ ଏପଟେ ଆପଣ ଦେଖିପାରୁଥିବେ ଡାହାଣ ପଟରେ ମୁଁ ଗୋଟେ ତୀର ଚିହ୍ନ ଦେଇଛି ରାଇଟ୍ ସାଇଡ଼୍ରେ, ଆଉ ଲେଫ୍ଟ ସାଇଡ଼୍ ବାମ ପାର୍ଶ୍ୱରେ ବି ମଧ୍ୟ ମୁଁ ତୀର ଚିହ୍ନ ଦେଇଛି। ତୀର ଚିହ୍ନ ଏଇଟା ଦର୍ଶାଏ କି ଏହାର ଆରମ୍ଭ ନାହିଁ କିମ୍ବା ଶେଷ ନାହିଁ, ଇଏ ଦୁଇ ପଟ ଦୁଇ ଦିଗକୁ ସବୁବେଳେ ବିସ୍ତାରିତ ହୋଇକି ରହିଥାନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି ଆପଣଙ୍କୁ ମୋର ପଢ଼େଇବା ଶୈଳୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। Thank you.